ଶୁଣ।
ସମସ୍ତଙ୍କ ହାତରେ ସବୁ କାମ ହୁଏନି, ହେଲେ ଆମ ପୋଲିସ ବାବୁ ମାନେ ନକରିଆ କାମ କରିକି ଥୁଅନ୍ତି। ସେଥିପାଇଁ ଆମ ପୋଲିସର ସ୍ଥାନ ସବୁବେଳେ ଉଚ୍ଚରେ ଥାଏ।
ଠାକି ଭାଇନା, ନମସ୍କାର।
ହଁ, ଖବର ଭାଇ ନମସ୍କାର। ଆଉ ଆଜି ତମ ଖବର ପେଡିରେ କି ଖବର ଅଛି?
କାଳୁ ଆମର ଯାହା ଖବର ଆଣେ, ସେ ସବୁ ଆମ ପେଡିରେ ଥାଏ। ଏଇ ଦେଖୁନ।
ନକଲି ପୋଲିସର ଅସଲି ଖେଳ। ଆରେ, କିଏ ସେ ନକଲି? କଣ କରିଛି?
ନକଲି ପୋଲିସ ହେଲା ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ଅମିତ ଓଝା। ଆଉ ତା ସାଙ୍ଗରେ ସାମିଲ ଥିଲା ତାର ବାପା ଅଶୋକ ଓଝା। ଦୁହେଁ ପୁରୁଣା ଭୁବନେଶ୍ୱର ମହାବୀର ନଗରରେ ରୁହନ୍ତି।
ମାନେ ବାପ ପୁଅ ଯୋଡି ଯାଆନ୍ତି ମାଡି। ଆଶ୍ଚର୍ଯ୍ୟ କଥା, ତମ ବାପ ପୁଅଙ୍କୁ କଣ ଆଉ କିଛି ବେପାର ମିଳିଲାନି, ଶେଷରେ ସାପ ଲାଙ୍ଗୁଡରେ ହାତ ମାରିଦେଲ?
ସୋସିଆଲ ମିଡିଆରେ ଅମିତ ନିଜକୁ ପୋଲିସ ସବ ଇନ୍ସପେକ୍ଟର ବୋଲି ପରିଚୟ ଦେଉଥିଲା। ଟ୍ରୁ କଲରରେ ନିଜ ନାଁକୁ ଏସ୍ଆଇ ଅଭିଷେକ ମିଶ୍ର ବୋଲି ଲେଖିଥିଲା। ଆଉ ହ୍ୱାଟ୍ସଆପ ଡିପିରେ ଖାକି ପୋଷାକ ପିନ୍ଧା ଫଟୋ ରଖିଥିଲା।
ମାନେ ପୋଲିସ ଏସ୍ଆଇ ଆମ ଅଭିଷେକ ଭାଇ। ଏଥିରୁ ଜଣା ପଡୁଛି ସେଇଟା ଗୋଟେ ସୁପର ମାଡୁଆଟେ, ପଇସା ଦେଇ ମାଡ କିଣିବା ତା କାମ।
କ୍ରିକେଟ ମ୍ୟାଚର ଟିକେଟ ବିକ୍ରି ପାଇଁ ସେ ସୋସିଆଲ ମିଡିଆରେ ବିଜ୍ଞାପନ ଦେଉଥିଲା। ହେଲେ ଟଙ୍କା କଲେକ୍ସନ କରି ଟିକେଟ ଦଉନଥିଲା। ଚାକିରି ଦବା ଆଉ ଥାନା ମାମଲାର ଦଫାରଫା ପାଇଁ ଲୋକଙ୍କୁ ଲୋଭ ଦେଖେଇ ଚୂନ ଲଗାଉଥିଲା।
କଥାରେ କହନ୍ତିନି, ମିଛ ପରିଚୟ କଲା ଛଳନା, ଟଙ୍କା ଲୁଟିବାକୁ କଲା ବାହାନା। ମୋ ହିସାବରେ ଏମିତିଆ ଠକକୁ ହାତ ଗୋଡ ବାନ୍ଧି ସିଧା ରାସ୍ତାରେ ଛାଡିଦେବା କଥା। ତାପରେ ପବ୍ଲିକ ଯାହା ହିସାବ କରିବେ ଆଉ।
ବାରବାଟୀ ଷ୍ଟାଡିୟମର କ୍ରିକେଟ ମ୍ୟାଚ ଟିକେଟ ବିକ୍ରି ପାଇଁ ସେ ଏମିତି କେତେ ଲୋକଙ୍କୁ ଠକିଥିଲା। ଅଭିଯୋଗ ପରେ ପୋଲିସ ପ୍ରଥମେ ବାପ, ପରେ ପୁଅକୁ ଆରେଷ୍ଟ କରିଛି। ସେମାନଙ୍କ ପାଖରୁ 7ଟି ମୋବାଇଲ ଫୋନ, ଲ୍ୟାପଟପ୍ ଆଉ ବ୍ୟାଙ୍କ ପାସବୁକ୍ ଜବତ କରିଛି।
ମାନେ ବାପ ପୁଅଙ୍କର ସରିଲା ଖେଳ। ମୁଁ ବୁଝିପାରୁନି, ତମର ଏମିତି ନକଲି ପୋଲିସ ହେବାକୁ କାହିଁକି ଇଚ୍ଛା ହଉଛି? ଏବେ ପିଠିରେ କିଏ ପଡିଲା?
ତେଣୁ ନକଲି ପୋଲିସ ସାଜି ଲୋକଙ୍କୁ ଏମିତି ଠକିବା ବନ୍ଦ କର।
ଆଉ ଯଦି ଏମିତି ନକଲି ଖେଳ ଖେଳିବ, ତାହେଲେ ନିଜେ ଠକେଇ ଯିବ। କଥାରେ କହନ୍ତିନି, ଯେତିକି ବୁଡ଼ିଲା ସେତିକି ଥାଉ, ଲୁଚା ଲୁଚି ଖେଳ ନଈକୁ ଯାଉ।